ସେ ଯନ୍ତ୍ରଣା ସହିଲାଣି, ଦିନେ ବୁଲି ତା ଆଖିରୁ ଲୁହ ଗଡ଼ିନି। ବହୁତ ଷ୍ଟ୍ରଙ୍ଗ ମୋ ଗେଲି। ଫିଜିଓଥେରାପିରେ ଏତେ ମାନେ କଷ୍ଟ ହୁଏ ଯେ ଗେଲିକୁ 4 ବର୍ଷ ହେଲାଣି ଯେଉଁ ଟ୍ରାନ୍ସଭର୍ସ ମାଇଲାଇଟିସ୍ ରୋଗ ହେଇଛି, ସେଥିପାଇଁ ଡକ୍ଟର ଯେଉଁ ଆମକୁ ଆଡ଼ଭାଇସ୍ କରିଛନ୍ତି, ବହୁତ କିଛି ଆଡ଼ଭାଇସ୍ କରିଛନ୍ତି, କେମିତି କ'ଣ ମାନେ ଫିଜିଓଥେରାପି କରିବାର ଅଛି, କେମିତି କ'ଣ ଅଛି। ତ ତା ଭିତରୁ ଏଇଟା ବି ଗୋଟେ ସଜେଷ୍ଟ କରିଛନ୍ତି, ଫିଜିଓଥେରାପି, କାଠର ଗୋଟେ ଫିଜିଓଥେରାପି ଜିନିଷଟେ। ଆପଣମାନେ ନିଜେ ଦେଖନ୍ତୁ ଏବେ ଯେ ମାନେ କେତେ ହେଲ୍ପଫୁଲ୍ ହେଉଛି। ଏମିତି ମାନେ ବହୁତ ସାରା ଫିଜିଓଥେରାପି ଟେକ୍ନିକ୍ ଡକ୍ଟର କହିଛନ୍ତି। ତ ଆମେ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ସବୁ।
କଷ୍ଟ ହଉଛି ବହୁତ ଜୋର।
ଓ ପ୍ୟାର ସେ କରିଦେଉଛି, ଧୀରେ ଧୀରେ କାଟିବନି। ତ ଦାଗ ପଡ଼ିଯାଉଛି। ତେଣୁ ସରିବା ପରେ ଏମିତି ତାକୁ ପୁଣି ମସାଜ କରିବାକୁ ପଡ଼େ ହାତରେ। ଏମିତି ଆହୁରି ବହୁତ କିଛି ମାନେ ଟେକ୍ନିକ୍ସ ଡକ୍ଟର କହିଛନ୍ତି।
କାଟୁଛି ଲୋ ଜୋରରେ ସତ।
ଓ ଗୋଡ଼ ଏମିତି ବହୁତ ରେସ୍ପଣ୍ଡ କରୁଛି। ଏମିତି ଏମିତି କଲେ, ଇଏ କଲେ, ଏମିତି ବହୁତ ରେସ୍ପଣ୍ଡ କରୁଛି ଗୋଡ଼। ବହୁତ ଭଲ କାମ ଦଉଛି। ଗୋଡ଼ରେ ଯେତିକି ପେନ୍ ସବୁ ଭର୍ତ୍ତି ହେଇକି ଅଛି, ସବୁ ଧୀରେ ଧୀରେ କମିଲାଣି ବି। ସ୍କିନ୍ ବହୁତ ସ୍ମୁଥ ହେଇଛି, ତାକୁ ବହୁତ ରିଲାକ୍ସ ଲାଗୁଛି। ଗେଲିର ଫିଜିଓଥେରାପି ହେଉଛି ସକାଳୁ ସଞ୍ଜ। ମାନେ ଆକ୍ଚୁଆଲି ବହୁତ କଷ୍ଟ ବହୁତ ହେଉଛି, କିନ୍ତୁ କେବେ ସେ ମାନେ କାନ୍ଦେନି, କରେନି। ବହୁତ ସହିଯାଉଛି ସେ, ବହୁତ କିଛି ସହିଯାଉଛି। ଟିକେ କି ଦିନେ ବି ମାନେ ଏତେ କଷ୍ଟ, ଏତେ ସେ ଯନ୍ତ୍ରଣା ସହିଲାଣି, ଦିନେ ବୁଲି ତା ଆଖିରୁ ଲୁହ ଗଡ଼ିନି। ବହୁତ ଷ୍ଟ୍ରଙ୍ଗ ମୋ ଗେଲି, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
କହିଲା ବେଳକୁ କାନ୍ଦ ଲାଗୁଛି।
ଏସବୁ ଫିଜିଓଥେରାପିରେ ଏତେ ମାନେ କଷ୍ଟ ହୁଏ ଯେ ମାନେ ସିଏ ତା ଆଖିରୁ କ'ଣ ଲୁହ ଗଡ଼ିବ, ମାନେ ବେଳେବେଳେ ମୋ ଆଖିରୁ ବି ଲୁହ ଆସିଯାଏ। ମାନେ ଇଚ୍ଛା ହୁଏନି ବେଳେବେଳେ କରିବାକୁ, ଇଏ କରିବାକୁ। ମାନେ ଏତେ ମାନେ ପେନ୍ ହଉଥାଏ ତାକୁ, ମାନେ ସେ ଖାଲି ଦାନ୍ତ ଚାପିକି ସହିଥାଏ। କ'ଣ କରିବା, କିନ୍ତୁ କରିବାକୁ ବି ପଡ଼ିବ ନା। ତ ଏ କଷ୍ଟକୁ ତ ପାରିବାକୁ ପଡ଼ିବ, ଏ କଷ୍ଟ ଦେଇକି ଯିବାକୁ ପଡ଼ିବ ଆମକୁ। ତ ବାସ୍ କେବଳ ଏଇଆ ଭାବୁଛେ, ଆମେ କଷ୍ଟ କରି ଚାଲିବା, ଭଗବାନ ବାକି ତାର ଫଳ ଯାହା ଦେବେ ଭଗବାନ ହିଁ ଦେବେ, ଆମେ ଆଉ କ'ଣ କରିପାରିବା। ଶୀଘ୍ର ଭଲ ହେଇଯିବ ଗେଲି। ବହୁତ ଷ୍ଟ୍ରଙ୍ଗ ଗେଲି ତମର। ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଗଲାଣି, ବହୁତ କିଛି ଠିକ ହେଇଗଲାଣି। ଆଉ ଶୀଘ୍ର ଶୀଘ୍ର ପୁଣି ଭଲ ହେଇଯିବା।